ଅପହୃତ ଯୁବକଙ୍କ ମୃତଦେହ। ମୃତକ ଜଣକ ହେଲେ ଶରଣକୁଳ ଥାନା କଲ୍ୟାଣପୁର ଗାଁର ରବି ପ୍ରଧାନ। ରାଜନୈତିକ ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବାର ପରିବାର ଆଲୋକ ଅଭିଯୋଗ କରିଥିଲେ। ରାଜନୈତିକ ବିବାଦକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବାର ପରିବାର ଲୋକେ ଅଭିଯୋଗ କରିଥିଲେ। ଗତ ଜୁନ୍ 15 ତାରିଖରୁ ନିଖୋଜ ଥିଲେ ରବି। ତାଙ୍କ ମୃତଦେହ ଖୋର୍ଦ୍ଧା ଜିଲ୍ଲା ଜଙ୍ଗିଆ ନିକଟରୁ ଉଦ୍ଧାର ହୋଇଛି। ଏହି ଘଟଣାରେ ପୋଲିସ ବାଳକୃଷ୍ଣ ବରାଡ଼ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି। ନିଜର ସାଥୀମାନଙ୍କ ସହ ମିଶି ଏହି ହତ୍ୟାକାଣ୍ଡ ଘଟାଇଥିବା ଅଭିଯୁକ୍ତ ସ୍ୱୀକାର କରିଛି। ରଣକୁଳ ପୋଲିସ କଙ୍କାଳ ଜବତ କରି ଡିଏନ୍ଏ ଟେଷ୍ଟ ପାଇଁ ପଠାଇଛି। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୋଷଯାତ୍ରା ବହୁ ଧୁମଧାମରେ ପାଳିତ ହୋଇଯାଇଛି। ଖଣ୍ଡପଡ଼ା ରାଜପରିବାର ଦ୍ୱାରା ପରିଚାଳିତ ଏକକ ଜଗନ୍ନାଥଙ୍କ ରଥ ଚାରିପଟେ ରାଜା ବିଭୂତିଭୂଷଣ ସିଂ ମଦରରାଜ ଛେରା ପହଁରା କରିଥିଲେ। ଦେବଉର ବିଭାଗ ଦ୍ୱାରା ପରିଚାଳିତ ହୋଇଥିଲା ଏହି ରଥଯାତ୍ରା। ନୟାଗଡ଼ ରାଜା ରାମେଶ୍ୱର ପ୍ରତାପ ସିଂ ମାନଧତା ଛେରା ପହଁରା କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ମଧ୍ୟରେ ପରିଚାଳିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସ୍ଥାୟୀ ନିଯୁକ୍ତି ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଥିବା ନିଖିଳ ଓଡ଼ିଶା ଅଣନିଯୁକ୍ତି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଆଶ୍ୱସ୍ତି। ସଂଘ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। 5 ଦିନ ଭିତରେ ପୁନଃ ଆଲୋଚନା କରି ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନବରଙ୍ଗପୁରର ଦିବଂଗତ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରକୁ ଭେଟିଲେ ଦୁଇ ମନ୍ତ୍ରୀ। ଶହୀଦ ମହମ୍ମଦ ବାଜିଙ୍କ ପରିବାରକୁ ଭେଟିଛନ୍ତି ରାଜ୍ୟ ସରକାରଙ୍କ ଦୁଇ ମନ୍ତ୍ରୀ ଟୁକୁନି ସାହୁ ଓ ସୁଶାନ୍ତ ସିଂ। ନବରଙ୍ଗପୁର ସହର ସୁନାରୀ ସାହିସ୍ଥିତ ସ୍ୱାଧୀନତା ସଂଗ୍ରାମୀଙ୍କ ବାସଭବନକୁ ଯାଇ ଦିବଂଗତ ସ୍ୱାଧୀନତା ସଂଗ୍ରାମୀ ଶ୍ରଦ୍ଧାଞ୍ଜଳି ଦେବା ସହିତ ଶୋକାଗ୍ରସ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ଏଥିସହ ମହମ୍ମଦ ବାଜିଙ୍କ ବିୟୋଗ ନବରଙ୍ଗପୁର ତଥା ଓଡ଼ିଶା ମାଟି ପାଇଁ ଏକ ଅପୂରଣୀୟ କ୍ଷତି ତଥା ଭାରତମାତା ଏକ ସୁଯୋଗ୍ୟ ସନ୍ତାନକୁ ହରାଇଥିବା ମନ୍ତ୍ରୀମାନେ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ଆଦିତ୍ୟ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଲେ ନବନିର୍ମାଣ କୃଷକ ସଂଗଠନ। ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଚାଷୀ ଏହି ଧାରଣାରେ ସାମିଲ ହୋଇଥିଲେ। ଏକ ଦାବି ସମ୍ବଳିତ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ ସଂଗଠନ। ଜିଲ୍ଲା ପ୍ରଶାସନ ତୁରନ୍ତ ଏନେଇ ପଦକ୍ଷେପ ଗ୍ରହଣ ନକଲେ ଆଗକୁ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 9 ଦଫା ଦାବି ନେଇ ଆମରଣ ଅନଶନରେ ବସିଲେ ସରପଞ୍ଚ, ୱାର୍ଡ ମେମ୍ବର ଓ ଗ୍ରାମବାସୀ। କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୁଦ୍ଧରେ ଦେଇଛନ୍ତି ଧାରଣା। ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଭାଲଡୁଙ୍ଗୁରୀ ପଞ୍ଚାୟତର ସରପଞ୍ଚ ପୁନିଆ କିଷାନ, ୱାର୍ଡ ମେମ୍ବର ନାରାୟଣ ମହାକୁଳ, ହେମାଦ୍ରି ପଟା, କେଦାର କିଷାନ ଓ ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଭାଲଡୁଙ୍ଗୁରୀ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ଜୟପୁରିଆଙ୍କ ବିରୋଧରେ ବିଭିନ୍ନ ଦୁର୍ନୀତିମୂଳକ ଅଭିଯୋଗ ଆଣିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଅନଶନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ବଣାଇଗଡ଼ରୁ ଉମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯୌତୁକ ଜୁଇରେ ଚାଲିଗଲା ଆଉ ଏକ ଜୀବନ। ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଲା ମୃତଦେହ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ପଞ୍ଚୁଘଣ୍ଟାରେ ରମେଶ ଚନ୍ଦ୍ରଙ୍କ ଘରୁ ଉଦ୍ଧାର ହୋଇଛି ମୃତଦେହ। ମୃତକଙ୍କ ଶାଶୁଘର ଲୋକେ ଏହାକୁ ଏକ ଆତ୍ମହତ୍ୟା ବୋଲି କହୁଥିବା ବେଳେ ଝିଅର ବାପଘର ଲୋକ ଏହା ଏକ ଯୌତୁକ ଜନିତ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପୂର୍ବରୁ ଯୌତୁକ ପାଇଁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟରେ 70ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତିବର୍ଷ ପରି ଚଳିତ ବର୍ଷ ବନ ବିଭାଗର କର୍ମଚାରୀମାନେ ଏକତ୍ରିତ ହୋଇ ବୃକ୍ଷରୋପଣ କରିବା ସହ ସଚେତନ କରାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ଫରେଷ୍ଟର ଡମ୍ବୁରଧର ସେନାପତି, ଚନ୍ଦ୍ରପୁର ଥାନା ଆଇଆଇସି ସୁନୀଲ ଅରୁଣ କୁମାର ନାୟକ, ସରପଞ୍ଚ ସୁଜିତ ବ୍ରେଡେକା, ଚନ୍ଦ୍ରପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ପ୍ରମୁଖ ଉପସ୍ଥିତ ରହିଥିଲେ। ମୁନିଗୁଡ଼ାରୁ ସନାତନ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିଜ ସାଧାରଣ ଜୀବନଶୈଳୀ ପାଇଁ ସୁଚର୍ଚ୍ଚିତ ବ୍ୟକ୍ତିତ୍ୱ ପଦ୍ମଶ୍ରୀ ହଳଧର ନାଗ। ଘୁଗୁନି ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଥିବା ହଳଧର ନାଗ ଚଳିତ ବର୍ଷ ପବିତ୍ର ରଥଯାତ୍ରା ଅବସରରେ ଘୁଗୁନି ବିକ୍ରି କରିଛନ୍ତି। ନିଜ ବାସଭବନରେ ନିଜ ହାତରନ୍ଧା ବିକ୍ରି କରିଛନ୍ତି। ସମ୍ପୂର୍ଣ୍ଣ ଦେଶୀ ପଦ୍ଧତିରେ ତିଆରି ଏହି ତରକାରୀରେ ବଟା ମସଲା, ହଳଦୀ ବ୍ୟବହାର କରାଯାଇଥାଏ। ତେଣୁ ସେଇ ପୂର୍ବର ସ୍ୱାଦ ଯେପରି ଥିଲା, ଆଜି ବି ସେପରି ଅଛି ବୋଲି ଗ୍ରାହକ କହନ୍ତି। ବରପାଲିରୁ ପ୍ରଭାସ କୁମାର ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଗୋପୀନାଥ କଲ୍ୟାଣ ମଣ୍ଡପ, କାଞ୍ଜିଆପଲ୍ଲୀ କଲ୍ୟାଣ ମଣ୍ଡପ, ବୁଗୁଡ଼ା ବିରଞ୍ଚି ନାରାୟଣ ପବ୍ଲିକ ସ୍କୁଲ ପରିସରରେ ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ଓଡ଼ିଶାର ମାନ୍ୟବର କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ନୂତନ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଅନ୍ୟତମ ଅତିଥି ଭାବେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୁଗୁଡ଼ାରୁ ମହିମା ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଟକ ଚୌଦ୍ୱାର ପରିମଳ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। 17 ନମ୍ବର ୱାର୍ଡରେ ଆୟୋଜିତ ଯୋଗ ଶିବିରରେ ଯୋଗ ଦେବା ପରେ ୱାର୍ଡ ପରିଦର୍ଶନ କରିଥିଲେ। ୱାର୍ଡର ପରିମଳ ଅବ୍ୟବସ୍ଥା ଦେଖି ଯଥାଶୀଘ୍ର ସ୍ୱଚ୍ଛତା ଆଣିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଚୌଦ୍ୱାରରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ସାନଖେମୁଣ୍ଡିରେ ମହାସମାରୋହରେ ଘୋଷଯାତ୍ରା ପାଳିତ ହୋଇଯାଇଛି। ପୁରାତନ ସାମ୍ରାଜ୍ୟ ରାଜଧାନୀ ପ୍ରତାପଗିରି ଶ୍ରୀ ଜଗନ୍ନାଥ ମନ୍ଦିର, ପୋଡ଼ାମାରି ସ୍ଥିତ ଶ୍ରୀ ଶ୍ରୀଜୀଉଙ୍କ ପୀଠସ୍ଥଳୀ ସହ ପାଟପୁର ଦଧି ବାମନଜୀଉ, ସିଙ୍ଗିପୁର ଏବଂ କଙ୍କରୋଡ଼ା ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ସମୟାନୁଯାୟୀ ରୀତିନୀତି ସମ୍ପନ୍ନ ହୋଇଛି। ଏହା ବ୍ୟତୀତ ମଉଳାଭଞ୍ଜା ପଞ୍ଚାୟତ ନୂଆଗଡ଼ଠାରେ ମଧ୍ୟ ଯାତ୍ରା ଅନୁଷ୍ଠିତ ହୋଇଅଛି। ସାନଖେମୁଣ୍ଡି ସାମ୍ରାଜ୍ୟ ପୋଡ଼ାମାରି ଯୁବରାଜ ବୀରକିଶୋର ଦେବଙ୍କ ଦ୍ୱାରା ନୂଆଗଡ଼, ପ୍ରତାପଗିରି ଏବଂ ପାଟପୁରରେ ପାରମ୍ପରିକ ରୀତିରେ ଠାକୁରଙ୍କ ମାଉସୀ ମା ଘର ଅଭିମୁଖେ ଯାତ୍ରାରେ ଆୟୋଜନ ହୋଇଅଛି। ନିର୍ଘଣ୍ଟ ଅନୁଯାୟୀ ମଧ୍ୟାହ୍ନ ପୂର୍ବରୁ ଛେରା ପହଁରା ପରେ ଠାକୁରଙ୍କ ପହଣ୍ଡି ବିଜେ କରାଯାଇ ଅପରାହ୍ନରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ସାନଖେମୁଣ୍ଡିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଭିନ୍ନ ଦାବି ନେଇ ରାଜରାସ୍ତାକୁ ଓହ୍ଲାଇଛି ବରଗଡ଼ ବିଦ୍ୟୁତ୍ ଉପଭୋକ୍ତା ସଂଘ। ସ୍ଥାନୀୟ ଗାନ୍ଧୀ ଛକ ନିକଟ ଓଏସ୍କୋ ଅଫିସ ଆଗରେ ଧାରଣା ଦେଇଥିଲେ। ଏନେଇ ଖବର ପାଇବା ପରେ ଓଏସ୍କୋର ନିର୍ବାହୀ ଯନ୍ତ୍ରୀ ବିଭୂତିଭୂଷଣ ଶତପଥୀ ଧାରଣାସ୍ଥଳରେ ପହଞ୍ଚି ଧାରଣାଗତ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ସଂଘ ପକ୍ଷରୁ ନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବରଗଡ଼ରୁ ଜୟନ୍ତ ଥପାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା ଯୁବକ ଜୀବନ। ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା କଂସର ଗାଁ ନିକଟରେ ଘଟିଛି ଏହି ସଡ଼କ ଦୁର୍ଘଟଣା। ମୃତ ଯୁବକ ବିକ୍ରମ ମହାକୁଳ। କ୍ଷତିପୂରଣ ଦାବି ନେଇ ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଥିଲେ। ଏନେଇ ଗୁରୁଣ୍ଡିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହିତ ଘଟଣାର ଅନୁସନ୍ଧାନ କରୁଥିବା ସୂଚନା ମିଳିଛି। ବଣେଇରୁ ଉମେଶ ଚନ୍ଦ୍ରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଳମ୍ବିତ ରାତିରେ ହୀରାକୁଦର ସରକାରୀ କ୍ୱାର୍ଟରରେ ଲାଗିଲା ନିଆଁ। ହୀରାକୁଦର ମାଳିପଡ଼ା ନୂଆ ହନୁମାନ ମନ୍ଦିରକୁ ଲାଗି ରହିଥିବା ସରକାରୀ କ୍ୱାର୍ଟରରେ ଲାଗିଥିଲା ନିଆଁ। ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସମସ୍ତ ବିଦ୍ୟୁତ ସାମଗ୍ରୀ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଖବର ପାଇ ହୀରାକୁଦ ହିଣ୍ଡାଲକୋ ପାୱାର ପ୍ଲାଣ୍ଟର ଦୁଇଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହୀରାକୁଦରୁ ନାରାୟଣ ମହାରଣାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।